Smita, welcome to my channel Sulana ଓଡ଼ିଆରେ। ଆଜି ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିଛି ଆପଣମାନଙ୍କ ସହ, ହବିଷ ଥାଳିର ରେସିପି। ତ ଏବେ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଗ ଡାଲି ଗୋଟେ କପ୍କୁ ମୁଁ ଡ୍ରାଏ ରୋଷ୍ଟ କରିଦେଲି, ମାନେ ଖାଲି ଭାଜି ଦେଇଛି 2-3 ମିନିଟ୍ ବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ। ବାସ୍ନା ହେଲେ ଟିକେ ଗ୍ୟାସ୍ ଅଫ୍ କରିଦେବେ ଆଉ ତାକୁ ଗୋଟେ ଜାଗାରେ କାଢ଼ି ନେବେ। ଏଠି ଦେଖନ୍ତୁ, କାଢ଼ିଦେଲି। ଏବେ ଭଲସେ ଧୋଇ ନେବେ, 2-3 ଥର ଧୋଇ ନେବେ। ଏଠି ଧୋଇଦେଲି। ତାପରେ ଏଠି ଦେଖନ୍ତୁ, ଜିରା, ତେଜ, ସରି, ଲଙ୍କା, ତେଜପତ୍ର, ଜିରା, ଲୁଣ। ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି, ଘିଅ ନେଇଛି, ଏଠି ପାଣି ନେଇଛି, ଅଦା ନେଇଛି ଆଉ ପରିବା ନେଇଛି। ଏଠି ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି, ତ ସେଥିରେ ପାଣି ନେଇଯିବା। ମୁଁ ଏଠି ଦେଇଦେଲି 1.5 ଗ୍ଲାସ୍ ପାଣି ଦେଇଦେଇଛି। ସେଥିରେ ମୁଁ ଡାଲିକୁ ଦେଇଦେଲି। ଡାଲିକୁ ଗ୍ୟାସ୍ ଅନ୍ କରିଦେବେ, ଲୋ ଫ୍ଲେମ୍ରେ ବସେଇବେ। ଏବେ ତେଜପତ୍ର ଆଉ ଅଦା ଛେଚା ପକାଇଦେବେ। ଏବେ କଭର୍ କରିଦେବେ ତାକୁ। ଟିକେ ବସିକି ସିଝିଗଲା ପରେ ଆମେ ପରିବା ପକାଇବା। ଲୋ ଫ୍ଲେମ୍ରେ ବସେଇଦେବେ। ଏଠି ଦେଖନ୍ତୁ, ଆମର ଡାଲି କେମିତି ସିଝି ଯାଇଛି। ତ ଏବେ କ'ଣ କରିବା, ଆମେ ପରିବା ଦେଇଦେବା ସେଥିରେ। ତ କଞ୍ଚା କଦଳୀ, କନ୍ଦମୂଳ, ମାଟି ଆଳୁ, ସାରୁ ଆଉ ଓଉ ଦେଇଦେବା। ହଳଦୀ ପଡ଼େନି ହବିଷ ଡାଲମାରେ। ତ ଏଠି ପକାଇଦେଲି ସବୁ ପରିବାକୁ। ଏବେ ଲୁଣ ଦେଇଦେବା। ଲୁଣ ଟେଷ୍ଟ ଅନୁସାରେ ଦେଇଦେବେ। ଏବେ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ। ଏବେ ଚାଲନ୍ତୁ, ଇଏ ସିଝୁଥାଉ, ଆମେ କରିବା ଓଉ ଖଟା। ଏଠି ଓଉ ନେଇଛି, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ନେଇଛି, ଏଠି ଗୋଟେ ଚାମଚ ଘିଅ ନେଇଛି, ଘିଅ ବା ତେଲ ଯାହା ଦେଇପାରିବେ। ତ ଏଠି ସୋରିଷ, ଲଙ୍କା, ଭୃସଙ୍ଗ ପତ୍ରକୁ ଫୁଟେଇଦେଲି, ଟିକେ ଭାଜିଦେବେ। ତାପରେ କ'ଣ କରିବା, ଆମେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବା। ଦେଖନ୍ତୁ, ଦେଇଦେଲି। ତ ଏବେ ଓଉ ଦେଇଦେଲି। ଓଉକୁ ମୁଁ ଚୋପା ଛଡ଼େଇକି ଛେଚି ଦେଇଥିଲି। ତ ଛେଚିକି ଓଉକୁ ନେଇଛି, ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଲୁଣ ଦେଇଦେବା। ଦେଖନ୍ତୁ, ଏମିତି ଭାଜିଦେବେ 2-3 ମିନିଟ୍, ଦାବି ଦାବିକି ଭାଜିବେ, କାହିଁକିନା ଛେଚା ହେଇଛି ନା। ତ ଏମିତି ଦାବି ଦାବି ଟିକେ ଭାଜି ଦେଇକି ପାଣି ଦେଇଦେଲେ ସେ ସିଝି ବି ଯିବ ଆଉ ମିଶି ବି ଯିବ। ଏଠି ଦେଖନ୍ତୁ, ଦେଇଦେଲି ଚିନି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଦେଇଦେବେ। ଚିନି ହଉ କି ଗୁଡ଼ ହଉ, ଯାହା ବି ଦେଇଦେବେ। ତାପରେ ଏମିତି ଟିକେ ଭାଜିବେ। ତ ଭାଜି ସାରିଲା ପରେ ପାଣି ଦେଇଦେବେ। ଅଳ୍ପ ସମୟ ଭାଜିବେ, ବେଶୀ ଭାଜିବେନି। ଭାଜିକି ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଲୋ ଫ୍ଲେମ୍ରେ ସିଝିବ ସେଥିପାଇଁ। ଏବେ କଭର୍ କରିଦେଲି, ତାକୁ ବସେଇଦେବେ ଲୋ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, 4 ମିନିଟ୍ ପରେ ଆମର କେମିତି ବଢ଼ିଆ କଲର୍ ବି ହେଇଯାଇଛି ଆଉ ଓଉ ଆମର ମିଶିକି ସିଝି ଯାଇଛି ଆଉ ଭଲସେ ମିଶି ବି ଯାଇଛି। ଦେଖନ୍ତୁ, ମୁଁ ଛେଚିଥିଲି ତ ସେ ସିଝି ବି ଯାଇଛି। ତ ସେଥିରେ ମୁଁ ନଡ଼ିଆ କୋରା ଦେଇଦେଲି ଟିକେ। ଆପଣ ଯଦି ନ ଦେବାକୁ ଚାହୁଁନାହାନ୍ତି, ନଡ଼ିଆ କୋରା ଖାଆନ୍ତିନି, ତ ନଦେଲେ ବି ଚଳିବ। ତ ଏଠି ନଡ଼ିଆ କୋରା ଦେଇଦେଲି। ଏମିତି ଟିକେ ଦାବି ଦେଲାଠୁ ଓଉ ସବୁ ମିଶିଯାଏ, ଭଲ ଲାଗେ ଖାଇବାକୁ। ତ ଏଠି ଦେଇଦେବା ଆମର ଜିରା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବେ। ଶୁଖିଲା ଜିରା ଆଉ ଲଙ୍କାକୁ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିନେଇଥିଲି, ତ ତାକୁ ଦେଇଦେଲି। ତ ମୁଁ 2ଟା କଞ୍ଚା ଲଙ୍କା ବି ପକାଇ ଦେଇଥିଲି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଓଉ ଖଟା। ଗ୍ୟାସ୍ ଅଫ୍ କରିଦେବା। ଏବେ ଚାଲନ୍ତୁ ଦେଖିବା ଡାଲମା ଆମର ସିଝିଛି କି ନାହିଁ।
ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ଡାଲମା, ପରିବା, ଡାଲି ସବୁ ସିଝି ଯାଇଛି। ମୁଁ ଟିକେ ଦାବି ଦେଇଛି। ତ ଏଠି ପ୍ୟାନ୍ ନେଇଛି, ପ୍ୟାନ୍ରେ ମୁଁ ଘିଅ ଦେଇଛି, 2 ଚାମଚ ଘିଅ ଦେଇଦେଇଛି। ଘିଅଟା ଭଲସେ ମେଲ୍ଟ ହେଇଗଲେ ତାପରେ ଆମେ ହେଙ୍ଗୁ ଜିରା ଦେବା। ଦେଖନ୍ତୁ, ଏଠି ଘିଅ ଆମର ହେଇଗଲା। ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେଲି। ତ ହେଙ୍ଗୁ ପରେ ଜିରା ଦେଇଦେଲି ଗୋଟେ ଚାମଚ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ବି ଦେଇଦେବେ। ତ ଇଏ ହେଇଗଲା ଆମର ତଡ଼କା ହେଇଗଲା। ତ ଏବେ ଡାଲମାରେ ଦେଇଦେବା ତାକୁ। ଦେଖନ୍ତୁ, ଏଠି ଦେଇଦେଲି, ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ଦେଖି ତା ବାସ୍ନାଟା ଯେମିତି ତା ଭିତରେ ରହିବ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର ହବିଷ ଡାଲମା, ତଡ଼କା ବି ହେଇଗଲା। ତାପରେ ଆମେ ଦେଇଦେବା ନଡ଼ିଆ କୋରା ଆଉ ଜିରା ଲଙ୍କା ଗୁଣ୍ଡ। ଇଏ ରେଡ଼ି ହେଇଗଲା ଆମର ହବିଷ ଡାଲମା। ଦେଖନ୍ତୁ କେତେ ଟେଷ୍ଟି ହେଇଛି। କାର୍ତ୍ତିକ ମାସରେ ହବିଷ ଡାଲମା ହିଁ ମଷ୍ଟ। ତ ସମସ୍ତଙ୍କ ଘରେ ହବିଷ ଡାଲମା ହେଇଥାଏ। ତ ଏଇଠି ଦେଖନ୍ତୁ, ଆମର ତା ସହିତ ଶାଗ ମୁଗ ବି ହେଇଗଲା ଆଉ ପୋଟଳ ରସା ବି ତିଆରି ହେଇଗଲା। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମର ପ୍ଲେଟ୍ ରେଡ଼ି କରିଦେବା। ତ ଏଇଠି ଦେଖନ୍ତୁ, ଅରୁଆ ଭାତ ଲେମ୍ବୁ ଲଙ୍କା ସହିତ ମୁଁ ଡାଲମା ନେଇଛି, ଶାଗ ମୁଗ ନେଇଛି, ପୋଟଳ ରସା ନେଇଛି ଆଉ ଓଉ ଖଟା ନେଇଛି। ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ହବିଷ ଥାଳି। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.